ହୋଇବ। ବାଲ୍ୟ ବେଳ ଚାଲିଗଲା ଯୌବନ ଯିବ, ବୃଦ୍ଧ ବେଳେ ତୁମ ବିନା ସାହା କେ ହୋଇବ? ଦୁଃଖ ଦରିଆର ଅଥଳ ସାଗରେ, ଦୁଃଖ ଦରିଆର ଅଥଳ ସାଗରେ ଭାସିଯାଏ ପ୍ରଭୁ ଡାକେ ନିରନ୍ତର। ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ନିଜର। ଜନମ ମରଣ ସବୁ ତୁମ ହାତେ, ଜନମ ମରଣ ସବୁ ତୁମ ହାତେ, କରିବନି ପ୍ରଭୁ ମୋତେ କେବେ ପର। ତୁମେ ଏକା ମୋର, ମୁଁ ଏକା ତୁମର, କରୁ କରୁ ପ୍ରଭୁ କେବେ ମୋତେ ପର। ତୁମେ ଏକା ମୋର, ମୁଁ ଏକା ତୁମର, କରିବନି ପ୍ରଭୁ ମୋତେ କେବେ ପର।
ଜୟ ଜଗନ୍ନାଥ। ଆଜି ପାଲିକି ସବାରି, କାଲି ଛଅ ଖଣ୍ଡ ବାଡ଼ି, ପାଳ ଦଉଡ଼ିରେ ବନ୍ଧା ହୋଇଯିବରେ ଅଫେରା ଗାଡ଼ି ମୋ, ଅଫେରା ଗାଡ଼ି, ଅଫେରା ଗାଡ଼ି ମୋ, ଫେରା ଗାଡ଼ି। ସଂସାରକୁ ଆସିଥିଲି ଗାଡ଼ି।
ଛଅ ଖଣ୍ଡ ଗାଡ଼ି ଆଜି ବାଲ୍ମୀକି ସବାରି କାଲି ଛଅ ଖଣ୍ଡ ଗାଡ଼ି। କାଳ ଦଉଡ଼ିରେ ବନ୍ଧା ହୋଇ ଯିବରେ ଅଫେରା ଗାଡ଼ି ମୋ ଅଫେରା ଗାଡ଼ି, ଅଫେରା ଗାଡ଼ି ମୋ ଅଫେରା ଗାଡ଼ି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ନାମ ସତ୍ୟ ହେ।
ଆଜିର ଏ ଆଧ୍ୟାତ୍ମିକ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ବକ୍ତା ପଣ୍ଡିତ ପ୍ରତାପ କିଶୋର ନନ୍ଦଙ୍କୁ ଏବଂ ସାଥୀମାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ମା ମାନେ, ଆମର ବାବାମାନେ, ବୟସ୍କ ଲୋକମାନେ ସମସ୍ତେ ଏଠି ଉପସ୍ଥିତ ଅଛି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲା ଦୁଇ ତିନି ଜଣଙ୍କୁ ଆସୁ କିଏ ମା ମାନେ ଟିକେ ଫୁଲମାଳ ଦେଇକରି ଆମେ ତାଙ୍କୁ ସ୍ୱାଗତ କରିବା। ହଉ ହଉ, ହେଲା ହେଲା ହେଲା। ହଁ, କାଲି ଆମେ ଗୋଟେ ଛୋଟିଆ ଚରିତ୍ରରୁ, କୈବର୍ତ୍ତ ଚରିତ୍ରରୁ ଆରମ୍ଭ କରିଥିଲେ ଏବଂ ଆମେ ଭଗବାନ ଦର୍ଶନ ପର୍ଯ୍ୟନ୍ତ, ଗଙ୍ଗା ସ୍ନାନ ପର୍ଯ୍ୟନ୍ତ ସବୁ ଜିନିଷ ଶୁଣିଲେ, ଆମକୁ ଶ୍ରବଣ କରାଇଲେ, ଆମେ ସେଥିରୁ ଆନନ୍ଦ ନେଲେ। ଆଜି ପ୍ରତାପ ଭାଇନାଙ୍କୁ ଅନୁରୋଧ ଅଛି, ମୁଁ କାଲି ବି କହିଛି, ଆଜି ବି କହିଛି, ସେ ଏକ ବିଷୟବସ୍ତୁ ରଖିଛନ୍ତି ଭରତ ଚରିତ୍ର। ଭରତ ଚରିତ୍ର ବର୍ତ୍ତମାନ ଭରତ ଚରିତ୍ର ଏଥିପାଇଁ କରିବା ପାଇଁ ଆମେ ତାଙ୍କୁ କହିଲୁ ଯେ ଆମ ସମାଜରେ ଭାଇ ଭାଇ ଭିତରେ କେମିତି ବିଦ୍ୱେଷ ସୃଷ୍ଟି ହେଉଛି, ଭାଇ ଭଗାରୀ ହେଇଯାଉଛି, ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି। ସେ ଯତ୍କିଞ୍ଚିତ ତାଙ୍କର ଜ୍ଞାତସାରେ ଯେତିକି ସମ୍ଭବ ତାକୁ ସେ ଆଗକୁ ନେବେ। ଆପଣମାନେ ଭରପୁର ଆନନ୍ଦ ନେବା ପାଇଁ ମୋର ଅନୁରୋଧ। ଆଜିର କାର୍ଯ୍ୟକ୍ରମ 9:30 ପର୍ଯ୍ୟନ୍ତ ଚାଲିବ, 9:30 ପର୍ଯ୍ୟନ୍ତ ଚାଲିବ ଏବଂ 9ଟା 9:30ରେ କୀର୍ତ୍ତନ 5 ମିନିଟ ହେବ ଏବଂ ଆଳତି ହେବ। 9:40ରେ ସମ୍ପୂର୍ଣ୍ଣ ବନ୍ଦ ହେବ। ସେ ଅନୁସାରେ ଆପଣ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆମର ସେଠି ତାପରେ ଆମେ ପ୍ରସାଦ ଆନନ୍ଦ ବଜାର ଯିବା, ପ୍ରସାଦ ସେବନ କରିବା ଏବଂ ସମସ୍ତେ ଏଠୁ ଘରକୁ ଫେରିବା। ଏବେ ମୁଁ ଅନୁରୋଧ କରୁଛି ବକ୍ତା ମହୋଦୟଙ୍କୁ ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବେ।
ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଭଲ୍ୟୁମ ଦେବା ଭାଇ, ଅଳ୍ପ ଟିକେ ଭଲ୍ୟୁମ ଦେବା। ଜୟ ଜଗନ୍ନାଥ, ଟିକେ ଭଲ୍ୟୁମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସୀତାରାମ, ଜୟ ଜଗନ୍ନାଥ। ଗୋଟେ ରିପିଟ ଦେବା। ଜୟ ଜଗନ୍ନାଥ, ସୀତାରାମ, ଗୋଟେ ରିପିଟ ଦେବା। ହଁ, ଜୟ ଜଗନ୍ନାଥ, ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
हरि में जैसो तेसो तेरो, राखो शरण गिरधारी प्यारो, राखो शरण गिरधारी प्यारो। मैं तो जन्म जन्म के चेरो हरि में जैसो तेसो तेरो।
हरि
ଅନ୍ତିମ ରଜନୀ, ଆଉ ଏତେ ସଂଖ୍ୟାରେ ଆପଣମାନେ ଆଖି ଯୁଆଡ଼େ ଯାଉଛି ଆନନ୍ଦ। ଆଉ ଯିଏ ଯୋଉଠି ଅଛନ୍ତି ମଧ୍ୟ ଏ ଦରବାରକୁ ଚିନ୍ତା କରନ୍ତୁ। दिन भी भूलो रेन भी भूलो, दिन भी भूलो रेन भी भूलो, भूलो जाओ जग सारा। दिन भी भूलो रेन भी भूलो, दिन भी भूलो रेन भी भूलो, भूल जाओ
जग सारा, भूल जाओ जग सारा।
तुम्हें ना भूलो तुम्हारा कन्हैया, तुम्हें ना भूलो तुम्हारे कन्हैया, प्रभु मैं दास तुम्हारा, जय सोते सोते।
हरि में
निर्बल के बल जान प्रभु, निर्बल के बल जान प्रभु, तेरे दर पे आया। निर्बल के बल जान प्रभु, निर्बल के बल ज्ञान प्रभु, तेरे दर पे आया। पगला मना मेरा फिर भटके, पगला मना मेरा फिर भटके, जब है श्याम सहारा, जैसो
हरि में जैसो देसो तेरा, हरि में जैसो देसो तेरा।
बोले भक्तवत्सल भगवान की, सियावर श्री रामचंद्र भगवान की, उमापति महादेव की, रमापति रामचंद्र की, जगन्नाथ बलभद्र सुभद्रा की, ओ गंगा गायत्री की, बोले यज्ञ नारायण भगवान के, आज के आनंद के, बोल भाई सब संतन की, बोले प्रेमानंद आनंद कबार। अनंत अनंत कोटि ब्रह्मांड कर्ता, अनंत कोटि ब्रह्मांड नायक, क्षमामय करुणा करुणालय मर्यादा पुरुषोत्तम लीला पुरुषोत्तम ଭାବମୟ, ପ୍ରେମମୟ, ରସମୟ ରସର ଠାକୁର, ଦୀନ ଜନବନ୍ଧୁ, ଭକ୍ତ ଜନବାନ୍ଧବ, ବନ ବିହାରୀ ମହାପ୍ରଭୁ ଦଶରଥ ନନ୍ଦନ, ଜାନକୀ ଜୀବ ଜୀବନ, କୌଶଲ୍ୟାନନ୍ଦନ ପ୍ରଭୁ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜୀଉ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ଜଗନ୍ମାତା, ପରମ ସ୍ନେହମୟୀ, ବାତ୍ସଲ୍ୟମୟୀ, କୃପାମୟୀ, ଭକ୍ତିମୟୀ, ଶକ୍ତିମୟୀ, ଜଗଧାତ୍ରୀ, ଜଗତ ଜନନୀ ମା ଜାନକୀ ମହାରାଣୀ, ପୀଠେଶ୍ୱର ପ୍ରଭୁ ଯଜ୍ଞ ନାରାୟଣ ଭଗବାନ ଏବଂ ଏ ଗ୍ରାମର ଗ୍ରାମ ଦେବତା, ଗ୍ରାମ ଦେବତୀ, ସର୍ବୋପରି ଏ ଯଜ୍ଞକୁ ପରିଚାଳନା କରୁଥିବା ଓଡ଼ିଶାର ମୂର୍ଧନ୍ୟ ବ୍ରାହ୍ମଣ ପ୍ରଦୀପମାନେ, ଆଚାର୍ଯ୍ୟମାନେ, ବ୍ରାହ୍ମଣମାନେ, ତାଙ୍କର ପଦ କମଳରେ ଅନନ୍ତ କୋଟି ବାର ଦଣ୍ଡବତ ପ୍ରଣାମ। 53 ବର୍ଷ ଧରି ଯେଉଁମାନଙ୍କର ଅକୁଣ୍ଠ ସହାୟତା, 53 ବର୍ଷ ଧରି ଯେଉଁମାନଙ୍କର ସ୍ନେହପୂର୍ଣ୍ଣ, ଭାବପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ତ୍ୟାଗପୂର୍ଣ୍ଣ ଭାବ ଦ୍ୱାରା ଏ ମଞ୍ଚଟି ପରିଚାଳିତ। କିଛି ଦିବଙ୍ଗତ ହେଇଗଲେଣି, କିଛି ଆମ ଗହଣରେ ଅଛନ୍ତି। ବିଶେଷ କରି ଏଇ ଆମ୍ବପଡ଼ା ଗ୍ରାମର ଗ୍ରାମବାସୀମାନେ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭଗବତ ରସ ପିପାସୁ ଶୁଦ୍ଧି ସଜ୍ଜନ ବୃନ୍ଦ, ଭଗବତୀ ତତ୍ତ୍ୱରେ ମୋ ସାମ୍ନାରେ ବିରାଜମାନ କରିଥିବା, ମୋ ଉତ୍ସାହକୁ ଦ୍ୱିଗୁଣିତ କରୁଥିବା ଅତି ଆଦରର ମା ମାନଙ୍କର ଚରଣ କମଳ ତଳେ ଅନନ୍ତ କୋଟି ବାର ଦଣ୍ଡବତ। ଭଗବତ ତତ୍ତ୍ୱରେ, ଜ୍ଞାନ ତତ୍ତ୍ୱରେ ସାମ୍ନାରେ ବସି ରହିଥିବା ଅତି ଆଦରର ବାବାମାନେ, ଭଗବତ ତତ୍ତ୍ୱରେ ବସି ରହିଥିବା ଅତି ଆଦରର ବାବାମାନଙ୍କର ଚରଣ କମଳ ତଳେ ଅନନ୍ତ କୋଟି ବାର ଦେଉଛନ୍ତି ଦଣ୍ଡବତ। ବାଦ୍ୟଯନ୍ତ୍ରରେ ଅତି ସୁନ୍ଦର ଭାବରେ ସହାୟତା କରୁଥିବା ତବଲାରେ ରାଜେଶ ପାଣି ଏବଂ ଅର୍ଗାନରେ ଆମର ପ୍ରହ୍ଲାଦ ପରିଡ଼ା। ବିଶେଷ କରି ଆଜି ଏଇ କାର୍ଯ୍ୟକ୍ରମ ସାରା ଓଡ଼ିଶା ଦେଖୁଛି, ଆପଣମାନେ ଜାଣିପାରୁନାହାନ୍ତି। ସୁନ୍ଦର ଭାବରେ ଆଦର୍ଶ ପ୍ଲସ୍ ବୋଲି ଗୋଟେ ଚ୍ୟାନେଲ ଅଛି, ଯାହାଦ୍ୱାରା ସିଧା ପ୍ରସାରଣ ଯାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶା ଏହି କଥାକୁ ଦେଖୁଛି ଏବଂ ସେଥିପାଇଁ ଆପଣମାନେ ବିଶେଷ ଉତ୍ସାହର ସହିତ କଥାକୁ ଶୁଣିବା, ନିରବତା ରକ୍ଷା କରିବା, କାରଣ ଆମ ଆମ୍ବପଡ଼ା ବର୍ତ୍ତମାନ ସାରା ଓଡ଼ିଶା ପାଖରେ ପହଞ୍ଚୁଛି। ଆଉ ତାର ଯିଏ ପ୍ରଯୋଜକ ଅଛନ୍ତି, ତାକୁ ଯିଏ ପରିଚାଳନା କରୁଛନ୍ତି, ତାର ମାଲିକ ଆମ ଅଞ୍ଚଳ ସୁଶାନ୍ତ ବାବୁ। ସମସ୍ତେ ଜାଣିଛନ୍ତି, ଏଇ ଗାଁର, ଆମ ଗାଁର ପୁଅ ସିଏ, କିନ୍ତୁ ଏଇ ଗାଁର ପ୍ରତ୍ୟେକ, ମୁଁ ଯେତେବେଳେ ପରିଚୟ ଦଉଛି ତାକୁ, ସେ କହିଲେ ମତେ ଲାଜ ଲାଗିଲା ଯେ ସମସ୍ତେ ସେ ଜାଣନ୍ତି, ଚିହ୍ନନ୍ତି ସୁଶାନ୍ତ ପାଣି। ଗୋଟେ ଆନନ୍ଦ, ତାଙ୍କ ସହିତ ଆଗରୁ ବହୁବାର ମିଶିଛି ମୁଁ। ତେଣୁ ସମସ୍ତଙ୍କୁ ପ୍ରଣିପାତ ପୂର୍ବକ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କ ଠାରେ ଭକ୍ତି ପୁଷ୍ପ ସ୍ୱରୂପରେ, ନୈବେଦ୍ୟ ସ୍ୱରୂପରେ ଚଢ଼ାଇ ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପୁଣି ଥରେ ପ୍ରଭୁଙ୍କ ଠାରେ ଅର୍ପଣ କରି, ସମର୍ପଣ କରି, ନୈବେଦ୍ୟ ରୂପରେ ଅର୍ପଣ କରି କଥାକୁ ଆରମ୍ଭ କରୁଛି। ଭଗବାନଙ୍କର କଥା ଅନୁପମ। ଆଜି ମୋ ଉପରେ ଗୁରୁ ଦାୟିତ୍ୱ, ଭରତ ଲାଲଙ୍କର ଚରିତ୍ର। ଭରତ କିଏ ସେ? ଘୋର ଭକ୍ତି, ଘୋର ଜ୍ଞାନ ଆଉ ତରୁ ତତ୍ତ୍ୱ। ଆଜି ଦଶରଥ ମହାରାଜ ପଢି ରହିଛନ୍ତି, କହିଲେ, ଏ ସୁମନ୍ତ୍ର, କହ, ମୁଁ ରାମକୁ ଫେରି ଆଣିବା, ରାମ ମୋର କାହିଁ? ବନ କରି ମହାପ୍ରଭୁଙ୍କୁ କେମିତି ବିଦାୟ ଦେଇ ନେଇ ଆସିଲେ, ସେଇ କଥାକୁ ଯେତେବେଳେ କହିଦେଲେ କାହାକୁ ନା ଆମର ଦଶରଥ ମହାରାଜ, ହଠାତ୍ ଜଣେ ମଉସା ଆସିଲା ବେଳେ କହୁଥିଲେ, ମଉସା ଶୁଣନ୍ତୁ, କେତେ ଦୋହା ଚୌକାଇ ଯାଉଛି, ଆପଣ ଆଙ୍ଗୁଠିରେ ଗଣି ରଖନ୍ତୁ।
ରାମ କହ ରାମ ରାମ କହି କହ ସଖା ରାମର କୁଶଳ ବାର୍ତ୍ତା। ଫେରାଇ ଆଣିଛ କି ମୋ ଲକ୍ଷ୍ମଣ ସୀତା, ମୋ ଲକ୍ଷ୍ମଣ, ମୋ ସୀତା, ମୋ ଜାନକୀକୁ ଫେରାଇ ଆଣିଛ କି? ଏ ଭକ୍ତିର ମା ମାନେ ପୁଷ୍ଟି ଧର୍ମ। ମତେ ଗରମ ଲାଗୁଛି, ମୋ ମହାପ୍ରଭୁକୁ ଗରମ ଲାଗୁଥିବ। କଥା କାହିଁକି ଶୁଣିବା? କଣ ପାଇଁ କଥା ଶୁଣିବା? ଅନ୍ତର୍ବେଦୀରେ ଯଦି ଶ୍ୟାମ ନାଗର ନ ବସିଲେ, ଅନ୍ତର୍ବେଦୀରେ ଯଦି ମହାପ୍ରଭୁ ନ ବସିଲେ, ଆଉ ଘରକୁ ଗଲା ବେଳକୁ ଯେତେବେଳେ ଲାଗୁଥିବ କି ମୁଁ ମୋ ମହାପ୍ରଭୁଙ୍କୁ ଧରିକରି ଆସିଛି, ଶ୍ୟାମ ରଙ୍ଗ ଲାଗିଯାଉ, ଶ୍ୟାମ ଶ୍ୟାମତା ମୋ ମନରେ ଯାଉ, ହେ ଶ୍ୟାମ ନାଗର ଶ୍ୟାମ ରଙ୍ଗ ମୋ ଲିଭି ନ ଯାଉ। ଜୀବନରେ ସବୁ ରଙ୍ଗ ଅସାର ରଙ୍ଗ, ଗୋଟିଏ ରଙ୍ଗ ହଉଛି ସାର। ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରେ ରଘୁପତି ବିରହୁ ରାମ ଗୟ ସୁରଧା। ରାମ ରାମ କହି ରାମ କହି ରାମ ରାମ କହି ରାମ। ଛଅ ଥର ରାମ ନାମ ନେଇଛନ୍ତି। କଣ ପାଇଁ ଛଅ ଥର ରାମ ନାମ ନେଲେ? ଜୀବନରେ ତ ଥରେ ରାମ ନାମ ନେଇଗଲେ ଯିବ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ। ଛଅ ଥର କାହିଁକି ନେଲେ? କହନ୍ତିନି ଛଅ ଖଣ୍ଡ କାଠରେ ହେବ ସବାରି, କାହିଁକି ନଅ ଖଣ୍ଡ କାହିଁକି ନୁହଁ, ଛଅ ଖଣ୍ଡ କାହିଁକି? ଷଡ଼ ଐଶ୍ୱର୍ଯ୍ୟ ହେଉଛନ୍ତି ଈଶ୍ୱର। ଷଡ଼ ଐଶ୍ୱର୍ଯ୍ୟ ସହିତ ମିଶିବା ଆଉ ଷଡ଼ରିକୁ ପିଠ ଛାଡ଼ିଦେବା। ସରିତ ଗଲାଣି ହାଟର ସଉଦା, ସରିତ ଗଲାଣି
ହାଟର ସଉଦା,
ଗଲାଣି ସରି, ଓ
ସରିତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି, ବାଟ ତ ଗଲାଣି ସରି।
ଆଉ କେତେ ଦିନ ଅଛି ରେ ପାଗଳା,
ଆଉ କେତେ ଦିନ ଅଛି ରେ ପାଗଳା,
ବେଳ ତ ଯାଉଛି ସରି,
ଖେଳ ତ ଯାଉଛି ସରି।
ସରିତ ଗଲାଣି
ହାଟର ସଉଦା, ସରିତ ଗଲାଣି ହାଟର ସଉଦା, ଭବ ତ ଗଲାଣି ସରି, ବାଟ ତ ଗଲାଣି ସରି।
बोले भक्तवत्सल भगवान की जय, आनंद गंध भगवान की ବୁଢ଼ା ହରିବୋଲ ଟିକେ ପ୍ରେମ ରେ ଜ୍ଞାନ ଭଗବାନ।
जय।
ଦେହେସ୍ତି ମାଂସରୁଧିରେ ହିମତି ତେଜତ୍ୱं ଜାୟା ସୁତାଦିଷୁ ସଦା ମମତାଭିମୁଞ୍ଚಂ ପଶ୍ୟାମି ଜଗଦିଦं କ୍ଷରଭଙ୍ଗନିଷ୍ଠ ବୈରାଗ୍ୟ ରାଗରସିକୋ ଭବ ଭକ୍ତି ନିଷ୍ଠ। ଏ ଶରୀର କଣ ବାବା? ରକ୍ତ, ମାଂସ, ମଳମୂତ୍ରର ଗୋଟେ ଭଣ୍ଡାର, ଗୋଟେ ପାତ୍ର। ଚର୍ମ ବେଢିଛି ସିନା 84 କି। ଏ ବାବା, ଚିତ୍ତ ଧୋଇ ନୀଳଗିରିବାସୀ। ଭକ୍ତି ଧର୍ମ କଥା ଶ୍ରବଣ କଲା ପରେ ଯଦି ସଂସାରିକ ସଂସାର ବିଷୟ ଚେତନା କଲା, କଥା ଶ୍ରବଣ ପରେ ଯଦି ମନ ହାଲକା ହେଲାନି, ମନ ଈଶ୍ୱରଙ୍କ ଠାରେ ଲାଗିଲାନି, ଶ୍ରମ ଏବ ହି କେବଳ, ଶ୍ରମ ଏବ ହି କେବଳ। ଆଜି ପଡି ରହିଛି, କେତେ ଦୁହା ଚୌକାଇ ଯାଉଛି ମୁଁ ଦେଖନ୍ତୁ। ଯେ ମରଣ ଫଳ ଦଶରଥ ପାବା, ଅଣ୍ଡ ଅନେକ ଅମଲ ଦଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜିଅନ ମରଣ ଫଳ ଦଶରଥ ପାବା, ଅଣ୍ଡ ଅନେକ ମଲ ଯଶ ଛାବା। କହିଲେ ଆଉ ବଞ୍ଚି ଥାଉ ଥାଉ ଏ ଚଗଲା ହେବାନି। କହିଲେ ବଞ୍ଚି ଥାଉ ଥାଉ, ବଞ୍ଚି ଥାଉ ଥାଉ ଯେ ଈଶ୍ୱରକୁ ଦର୍ଶନ କରିଛନ୍ତି, ଆଉ ଈଶ୍ୱରଙ୍କର ବିୟୋଗରେ ଯିଏ ପ୍ରାଣପାତ କରିଦେଲେ, ସେ ଦଶରଥ। କହିଲେ ଜିୟତ ରାମ ବିଧୁ ବଦନ ନିହାର, ରାମ ବିରହ କରେ ମରଣ ସମାର। କାନ୍ଦନି ତମେ, କାନ୍ଦନି। ଏ ମା, ଏ ବାବା, ଏମିତି କାମ କରିବା ଯେ ଯେଉଁ ସ୍ଥାନକୁ ଆସିବା 50 ଲୋକ ଅପେକ୍ଷା କରିଥିବେ, ଅମୁକ ଲୋକ କେତେବେଳେ ଆସିବେ। ଆଉ ଏମିତି କାମ କରିକି ଯିବା ଯେ ଗଲାବେଳେ 50 ଲୋକଙ୍କର ଆଖିରୁ ଲୁହ ଆସିଯିବ। ଭଲ କାମ କରିବା। କୀର୍ତ୍ତି ଯସ୍ୟ ସହଜୀବତୀ, କୀର୍ତ୍ତି ଥିଲେ ସିନା ସବୁ ଭଲ। ଦଶରଥ ମହାରାଜଙ୍କର ଶବଟା ତୈଳ ଦ୍ରୋଣୀରେ ଅଛି। ଏପଟେ ମନେ ପଡିଗଲା କୁଳଗୁରୁ ବଶିଷ୍ଠ କହିଲେ କାନ୍ଦନା କାନ୍ଦନା, ଇଏ କାନ୍ଦିବାର କଥା ନୁହଁ, କାନ୍ଦିବାର କଥା ନୁହଁ। ଭରତ କେଉଁଠି ଅଛନ୍ତି? ଭରତ ଥିଲେ ମାମୁଁ ଘରେ ନା? ଭରତ ଥିଲେ ମାମୁଁ ଘରେ। ଦଶରଥୀ କହିଲେ ଏବେ ମୁଁ ଭଗବାନଙ୍କର ଚରିତ୍ର କହୁଥିଲି, ଏବେ ମୁଁ ଭକ୍ତଙ୍କର ଚରିତ୍ର କହିବି। ଭରତଙ୍କ କଥା ମୁହିଁ ବରଣୁ ବରଣୁ, ଚାଲି ଯାଏ ମୋର ଶ୍ରୀରାମ ଚରଣ। ମନ ଚାଲି ଯାଏ ମୋର, ମନ ଚାଲି ଯାଏ ମୋର ଶ୍ରୀରାମ ଚରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତଙ୍କ କଥା ମୁଁ କଣ କହିବି? ନିରୂପମ ପୁରୁଷ ନିରୂପତି ଗୁଣ ନିରୂପମ ପୁରୁଷ ଭରତ ଭରତ ସମ ଜାନି, କହି ସୁମେରୁ ବିଶେର ସମ, ଆରେ କବି କୁଲବତୀ ସକୁ ଜାନି। କହିଲେ ଭରତଙ୍କର କଥା ମୁଁ କଣ କହିପାରିବି? ଭରତ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱ। ଧ୍ୟାନ ଦେବା, ଭରତ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱ। ଚିତ୍ରରେ ସୁନ୍ଦର, ଚରିତ୍ରରେ ସୁନ୍ଦର, ସେ ହେଉଛନ୍ତି ଭରତ। ଯେ ଚିତ୍ରରେ ସୁନ୍ଦର ଆଉ ଚରିତ୍ରରେ ସୁନ୍ଦର, ସେ ହେଉଛନ୍ତି ଭରତ। ଭରତ ଥିଲେ କେଉଁଠି? ଭରତ ଥିଲେ ମାମୁଁ ଘରେ। ଗୁରୁଦେବ ଯେତେବେଳେ କଣ କଲେ ନା, କାହାକୁ ସବୁଠାରୁ ବେଗଗାମୀ ଅଶ୍ୱକୁ ପଠେଇଲେ ମାମୁଁ ଘରକୁ। ଆଜି ଘୋଡ଼ା ତୀବ୍ର ଗତିରେ ଯାଉଛି, ତା ପୂର୍ବରୁ ଦୂତକୁ କହିଦେଲେ, ଏ ଘଟଣା କଥା, ଦଶରଥଙ୍କର ମହାପ୍ରୟାଣର କଥା କହିବନି, ଦଶରଥ ମହାରାଜଙ୍କର ମହାପ୍ରୟାଣର କଥା କହିବନି। ଏ ହଉଛି ରାମାୟଣ କଥା। ଏ ମା, ଏ ବାବା, ଏ ହଉଛି ଆମ ଘରର କଥା। ଯଦି ପିଲା ଦିଲ୍ଲୀରେ ଚାକିରି କରୁଛି, ଆମେ ବାପା ମରିକିରି ପଡିଥିବେ, ଆମେ କହିବା କଣ? ଫାଦର ସିରିୟସ କନସର୍ନ ନାଇଁ, କାଳେ ପିଲା ବ୍ୟସ୍ତ ହେଇ ପଡିବ। ଖାଲି କହିଦେବ ଗୁରୁଦେବଙ୍କର ନିର୍ଦ୍ଦେଶ ଆସିବେ। ଏ ରାତିରେ ତ ସ୍ୱପ୍ନ ଦେଖୁଛନ୍ତି ପୁଣି ଶ୍ରୀରାମଚରିତ ମାନସରେ ଚୌପାଇ କଣ କହିଲେ? ଦିନ ପ୍ରତି ଦେଖେ ରାତ को ସପନେ ଜାଗେ କରେ ମାନା କୋଟି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନ ପ୍ରତି ଦେଖେ ରାତ को ସପନେ ଜାଗେ କରେ ମନ କୋଟି କଳ୍ପନେ। କୋଟି କୋଟି କଳ୍ପନା ଆସୁଛି, ଦିନରେ କଣ ରାତିରେ କଣ, ମୁଁ ଦୁଃସ୍ୱପ୍ନ ଦେଖୁଛି ଯେ ଭାଇ ଚାଲିଯିବା, କେମିତି ଶଙ୍କର ଭଗବାନଙ୍କୁ ଦର୍ଶନ କରିବା। ଶଙ୍କର ଭଗବାନ କିଏ ସେ? ହେ ମା ଆଶୁତୋଷ, ଅଳ୍ପରେ ଯେ ସନ୍ତୋଷ, ସେ ହେଉଛନ୍ତି ଶଙ୍କର ଭଗବାନ। ଅବଦରଦାତା, କୃପା ଯାହାଙ୍କର ଝରଣା ପଡ଼ି ଝରିଯାଏ, ସେ ହେଉଛନ୍ତି ଶଙ୍କର ଭଗବାନ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ଶଙ୍କର ଭଗବାନଙ୍କୁ ଧ୍ୟାନ କରି ଯେତେବେଳେ ମାମୁଁ ଘର ରାଜବାଟୀ ସାମନାରେ ପହଞ୍ଚିଗଲେ, ଅଶ୍ୱ ସହିତ ଦୂତ ପହଞ୍ଚି ଯାଇଛି। କାରଣ ତୀବ୍ରଗାମୀ ଅଶ୍ୱ ଜଳରେ ଯେତିକି ବେଗରେ ଯାଇପାରିବ, ସ୍ଥଳରେ ମଧ୍ୟ ସେତିକି ବେଗରେ ଯାଇପାରିବ। ଯେତେବେଳେ ପହଞ୍ଚିଗଲା ରଥ, ଛାନିଆ ହେଇଗଲେ ଭରତ ଲାଲଜୀ। କହିଲେ, ଆରେ ଆରେ, ଏ କଣ ହେଲା? ଆରେ ଏ କଣ, ଦୂତ ଆସିକିରି ପହଞ୍ଚିଗଲା, କିଛି ଅଘଟଣ ଘଟିଛି। ଦୂତ କହିଲା, ଆଉ ଘରକୁ ଯିବା ଦରକାର ନାହିଁ, ମାମୁଁ ଖାଲି ବିଦାୟ ଦେଇକି ପଳେଇ ଆସିଲେ। କଣ ହେଇଛି କିରେ? ଗୁରୁଦେବଙ୍କର ନିର୍ଦ୍ଦେଶ। ମୁହଁ ତଳକୁ ପୋତି କରି କହୁଛି, ମୁହଁ ଶୁଖି ଯାଇଛି। ଭରତ ଲାଲଜୀ ବ୍ୟତିବ୍ୟସ୍ତ ହେଇଗଲେ। ଆଜି ପଳେଇ ଆସିଲେ। ଯେତେବେଳେ ଭରତ ଲାଲଜୀ ଆସିଲେ, ଯେତେବେଳେ ଅଯୋଧ୍ୟାର ରାଜଦାଣ୍ଡରେ ପାଦ ଦେଲେ, ଦେଖିଲେ ରାଜଦାଣ୍ଡ ଶ୍ରୀହୀନ। କହିଲେ, ଯେଉଁଠି ମୁଁ ପରମ ବ୍ରହ୍ମ ପରମ ପିତା ପ୍ରିୟಂ ସଦା ପରିଭବଘ୍ନಂ ଅଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତಂ ଶରଣ୍ୟಂ ଭୃତ୍ୟାରତିହಂ ପ୍ରଣତ ପାଳಂ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ଯେଉଁଠି ଲକ୍ଷ୍ମୀପତି ନାରାୟଣ ଅଛନ୍ତି, ଯେଉଁଠି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଏ ରାଜ୍ୟ ଆଜି ଶ୍ରୀହୀନ ଦିଶୁଛି କାହିଁକି? ଶିଆଳ ମାନେ ରାବୁଛନ୍ତି, ପେଚା ମାନେ ରାବୁଛନ୍ତି, କୁକୁରମାନେ ଭୁକୁଛନ୍ତି, ଅସବୁ ସବୁ କଣ ହେଇଛି କିରେ? ସମସ୍ତେ ମୁହଁ ପୋତି ଦଉଛନ୍ତି। କେହି କେହି କହୁଥାନ୍ତି, ଭରତ ରୂପୀ କଣ୍ଟା ଯଦି ଜନ୍ମ ଦେଇଥିବ, କଣ୍ଟା ବୃକ୍ଷଟା ନା, ଆରେ ଏଇ ଭରତ ରୂପୀ କଣ୍ଟାକୁ ଜନ୍ମ ଦେଇଛି। ଜଣେ କହିଲା, ନାଇଁ ରେ, ଭରତ କଣ୍ଟା ନୁହନ୍ତି, ବେଳେ ବେଳେ ଫୁଟେ ଭାଇ ଖତ ଗାଡ଼ିଆରେ, ପଙ୍କଜ କୁସୁମ ଏହା ଭାବନ୍ତୁ ମନରେ, ବେଳେ ବେଳେ ଖତ ଗାଡ଼ିଆରେ ମଧ୍ୟ ପଦ୍ମ ଫୁଟିରେ, ପଦ୍ମ ଫୁଟେ। କିଛି କିଛି ଭରତଙ୍କର ସମ୍ମତ କରୁଛନ୍ତି, କେହି କେହି ଭରତଙ୍କର ବିରୋଧ ମଧ୍ୟ କରୁଛନ୍ତି। ଆଜିକାଲି କିଛି ବିରୋଧ କରିବେ, କିଛି ସମ୍ମତ କରିବେ। ଆମକୁ ତ ସମସ୍ତ ଲୋକ, ସବୁ ଲୋକ ଭଲ ପାଇବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ସବୁବେଳେ ଭଲ କାମ କରିବା, ଭଲ ବିଚାର ରଖିବା।
ଆଜି ଭରତଲାଲଜୀ ବୋଲିଛନ୍ତି କେଉଁଠି? ମୋ ବାବାକୁ ଭଲ ପାଆନ୍ତି। କାହାକୁ? କୈକେୟୀ ମହାରାଣୀକୁ ମୋ ବାବା ଭଲ ପାଆନ୍ତି। ଆଉ କୈକେୟୀ ମହାରାଣୀ ପାଖରେ ଥିବେ ଦଶରଥ ମହାରାଜ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଯିଏ ଈଶ୍ୱର ଅଭିମୁଖୀ କରିଥାଏ ସେ ହେଉଛନ୍ତି ଦଶରଥ। କୌଶଲ୍ୟା ହେଉଛନ୍ତି ଜ୍ଞାନ ସ୍ୱରୂପା, କୈକେୟୀ ମା ହେଉଛନ୍ତି କର୍ମ ତତ୍ତ୍ୱ। ଆଉ କିଏ ସେ ନା ଆପଣଙ୍କର ସୁମିତ୍ରା ହେଉଛନ୍ତି ଉପାସନା ତତ୍ତ୍ୱ। ଜୀବନରେ ବାସନା ଯେତେବେଳେ କମିବ, ଈଶ୍ୱର ଉପାସନା ବଢିବ। ବାସନା ବଢିଲେ ଉପାସନା ହିଁ କମିବ। ଜୀବନରେ ଈଶ୍ୱରକୁ ପାଇବା, ତାଙ୍କୁ କେତେ ସୁନ୍ଦର ଭାବରେ କହିଲେ ଆମର କିଏ ସେ ଅଚ୍ୟୁତାନନ୍ଦ ମହାପୁରୁଷ। ପ୍ରଭୁ ପ୍ରଭୁ ବୋଲେ କହି ପ୍ରଭୁଙ୍କୁ ତ କେହି ପାଇବ ନାହିଁ ମୋ ପାଇଆ ଧନ, ପାଇଆ ଧନ।
ପତିତ ଭାବ ଗ୍ରାହୀ ପାଇଆ ଧନ, ପାଇଆ ଧନ ଭାବେ ଅତୀତ ଭାବ ଗ୍ରାହୀ ପାଇଆ ଧନ।
ଏ ମା, ଏଇ ବାବା ମିଠା ମିଠା କହିଲେ ପାଟି ସ୍ୱାଦ ହୁଏନି। ମିଠାର ରଙ୍ଗ ନାହିଁ କି ସ୍ୱାଦ ନାହିଁ, ମାନେ ରଙ୍ଗ ନାହିଁ କି ରୂପ ନାହିଁ। ମିଠା କେମିତି ସ୍ୱାଦ ତାକୁ ଜାଣିବାକୁ ହେଲେ ମିଠାଟା କଣ ଖାଇବାକୁ ପଡିବ। ସେମିତିଆ ଈଶ୍ୱରଙ୍କର ଅନୁଭୂତି କେହି କହିପାରନ୍ତିନି। ଈଶ୍ୱର ଅନୁଭବ ଗମ୍ୟ ଭଜଇ ଯେହି ସନ୍ତାନ। ଅନୁଭବ ଗମ୍ୟ, ତାକୁ ଅନୁଭବ ତ ଜାଣି ହୁଏ। ତେଣୁ ଆଜି କହିଲେ ରାମ ଭଗବାନ ସେଠି ଥିବେ। ତେଣୁ କୈକେୟୀ ମହାରାଣୀଙ୍କ ପାଖକୁ ଚାଲିଗଲେ। ହଁ ଆବତ ସୁତ ସୁନି କେ କେ ଆନନ୍ଦିନୀ ହରସେ ରବି
ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ, ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ।
ଭଗବାନ କି ବୋଲେ ଆବତ ସୁତ ସୁନ କେ ଆନନ୍ଦିନୀ।
ଜୟ।
ଏ ମା ସ୍ୱାର୍ଥ କଣ ନ କରେ? ସ୍ୱାର୍ଥ ଯେତେବେଳେ ପଶିଲା ପରମାର୍ଥକୁ ହଜେଇ ଦବ। ଧ୍ୟାନ ଦେବା, ସ୍ୱାର୍ଥ ୟାର ନେବା। ସ୍ୱାର୍ଥ ଯେତେବେଳେ ପଶିଗଲା ନା ପରମାର୍ଥକୁ ହଜେଇ ଦବ। ସ୍ୱାର୍ଥ ଆସିଲେ ପରମାର୍ଥକୁ ହଜେଇ ଦବ। ପ୍ରଥମ କଥା, ପରମାର୍ଥ ସମ୍ପତ୍ତିକୁ ସାହିତ୍ୟ କହିଲେ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡିବ। ଆଜି ଯେତେବେଳେ ମାଙ୍କ ପାଖକୁ ଗଲେ, ଇଏ ବନ୍ଦାପନା ଥାଳି ଧରିକି ଅଛନ୍ତି। ଆଯାବତର ଏ ଭାରତବର୍ଷର ସନାତନ ସଂସ୍କୃତିରେ କୌଣସି ନାରୀ ସ୍ୱାମୀ ମରିଯାଇଥିବ, ସ୍ୱାମୀର ଶବ ପଡିଥିବ, ଆଉ ସିଂହାସନର ଲାଳସା ନେଇକରି ପୁତ୍ରକୁ ବନ୍ଦାପନା କରିବାକୁ ଯିବ। ଏ ସହଜ କଥା ବାବା, ବସା ବସା, ଡିଷ୍ଟର୍ବ କର ନାହିଁ, ବସା। ତାକୁ ଆଗେ ନେଇଗଲେ, ତାକୁ କୋଳ କରୁଛନ୍ତି। ସିଂହାସନର ଲାଳସା ନେଇକରି ଯିବ, ଇଏ କେବେ ହେଲେ ନୁହଁ। ଜମା ଚଗଲା ହୁଅନି ଆଜ୍ଞା, ତାକୁ ଦେଇକି ପାଖରେ ବସନ୍ତୁ। ସିଂହାସନ ଲାଳସା ନେଇକରି କେବେ ହେଲେ ଯିବ ନାହିଁ। ଆଜି ଯେତେବେଳେ କୈକେୟୀ ମହାରାଣୀଙ୍କ ନିକଟକୁ ପହଞ୍ଚିଗଲେ, କହିଲେ ତା ବାତ ମେ ସକଳ ସମାରି। କହିଲେ ପୁଅ, ମୁଁ ସବୁ ସଜାଡ଼ି ଦେଇଛି ରେ। କହିଲେ तात बात में सकल सवारी भई ମନ୍ଥରା ସହାୟ ବିଚାରୀ। ହେଲେ ମନ୍ଥରାର ସହାୟତାରେ ମୁଁ ସବୁ କାମ ସଜାଡ଼ି ଦେଇଛି। ଆରେ ମନ୍ଥରା ହଉଛି ଦାସୀ। ଏ ଦାସୀଟା କଣ ଏମିତି ବୁଦ୍ଧି ଦେଲା କିରେ? ଏ ଦାସୀ କଣ ଏମିତି ବୁଦ୍ଧି ଦେଲା ଯେ ଇଏ କଣ କଲା ନା ସଜାଡ଼ି ଦେଲା? ଇଏ କଣ କଥା? ଚମକି ପଡ଼ିଲେ, କଣ କଣ କାମ ସଜାଡ଼ି ଦେଇଛୁ? ହେଲେ କଛୁକ କାଜ ବିଧି ବୀଚ ବିଗାରେ ଭୂପତି ସୁରପତି ପୁର ପଗୁ ଧାରେ। କଛୁକ କାଜ ବିଧି ବୀଚ ବିଗାରେ ଭୂପତି ସୁରପତି ପୁର ପଗୁ ଧାରେ। ଭରତ ଲାଲ ଯେ ଗଛ କାଟିଲା ଭଳି ଖସି ପଡ଼ିଲେ ତଳେ। କହିଲେ ମା ଜାତ ସେ ଦୁର୍ବ ମୃତ୍ୟୁ, ଜନ୍ମ ହେଲେ ନିଶ୍ଚିତ ମରିବ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼ି କିମ୍ବା ଡରି ଯିବ ମରଣ ନିକଟ, ବେଗେ ଚିନ୍ତଇ ଅନ୍ୟ ଘଟ। ଏ ଜୀବ ମରଣ ନିକଟ, ବେଗେ ଚିନ୍ତଇ ଅନ୍ୟ ଘଟ। ମା, ଯିଏ ତ ଆସିଛି ସେ ମରିବ, ଯିବ ନା। ଜୀବର କାମ ହଉଛି ଯିବ। କିନ୍ତୁ କଣ ହେଇଥିଲା? ଆଦି ହୁଦେ ସବୁ ଆପଣ କର ସମସ୍ତ କାର୍ଯ୍ୟକଳାପ। ମା କୈକେୟୀ ଯେତେବେଳେ କହିଦେଲେ, ଏମିତି କ୍ରୋଧାନ୍ୱିତ ହେଇଗଲେ। ଏଠି ସନ୍ତ ଗୋସ୍ୱାମୀଜୀ କହିଲେ, ଭରତ ପୟୋଧି ଗମ୍ଭୀର। କ୍ଷୀର ସମୁଦ୍ର ଆପଣଙ୍କର ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ କଣ ବାହାରିଲା? ବିଷ। ପ୍ରଥମେ ବିଷ ବାହାରିଲା। ଏ ବିଷ ପ୍ରଥମେ କିଏ ସେ ପାନ କରିଥିଲେ? ଶଙ୍କର ଭଗବାନ। ଆଜି ଭରତଲାଲଜୀ ବିଷ ବାହାର କରୁଛନ୍ତି, ତାକୁ ପାନ କରୁଛନ୍ତି କିଏ ସେ ନା ଆପଣଙ୍କର କୈକେୟୀ ମା। କୈକେୟୀ ମା ଏତେ ଖରାପ ନୁହନ୍ତି। କୈକେୟୀ ଚରିତ୍ର ନିନ୍ଦନୀୟ କି ବନ୍ଦନୀୟ ଆଗକୁ ଆଲୋଚନା କରିବା। ଆଜି କୈକେୟୀ ମହାରାଣୀକି ଗାଳି ଦେବାକୁ ଆରମ୍ଭ କଲେ। କଣ କହିଲେ? ତୁ ମତେ ଜନ୍ମ ଦେଇଛୁ ନା ମା? ଏ ମା, କହ ତ। ମାତା ତୁ ନ ହେଲୋ ଚଣ୍ଡାଳୁଣି ହେଲୁ ହେଲୁ ଭାବେ ଜାତି। ତଳୁ ଚେର କାଟି ଦେଇ ଜନନୀ, ତଳୁ ଚେର କାଟି ଦେଇ ଜନନୀ, ଉପରେ ସିଞ୍ଚିଲୁ ପାଣି ମୋ ଜନନୀ, ଉପରେ ସିଞ୍ଚିଲୁ ପାଣି। ପାଦୁକେ ରାମ
ନାମରେ କୁମର ଗୁରୁ ରାମ ନାମ ହରିର ପାରିଲେ ଗୁର ଚନ୍ଦନ ମାରେ ବାନ୍ଧିଲେ କାଳ ଯମରେ କୁମର ବାନ୍ଧିଲେ କାଳ ଯମ।
କହ ତୁ କିଏ ସେ? ତୁ ସରଜୁର ପାଣି ପିଇଲୁ, ସରଜୁର ପାଣି ପିଇଲୁ, ଅଯୋଧ୍ୟାର ଦାନା କଣିକାଟି ତୁ ଖାଇଲୁ ମା। ଆରେ ସରଜୁର ପାଣି ଯିଏ ପିଇଥିବ, ଯିଏ ଅଯୋଧ୍ୟାର ଦାନା କଣାଟି ଖାଇଥିବ ଲୋ ମା, ସେ କେବେ ହେଲେ ରାମ ବିରୋଧୀ ହେଇପାରିବନି ଲୋ ମା। ତୁ କଣ କଲୁ? ଆଗାମୀ କାଲି କଥାକାର ମାନେ ଆସିବେ, ଯେତେବେଳେ ରାମ କଥା କହୁଥିବେ, ଭରତଙ୍କ ଚରିତ୍ରକୁ କେତେ କେହି ତ ପ୍ରଶଂସା କରି କହିବେନି। ସମସ୍ତଙ୍କ ପାଖରେ ମତେ ନିନ୍ଦନୀୟ କରିଦେଲୁ ଲୋ ମା। କହ, ସଂସାର ଭିତରେ ରାମ ବିରୋଧୀ କିଏ ସେ ଅଛି? ଯିଏ ମୋର ପ୍ରାଣର ଆଧାର, ଯିଏ ମୋର ପ୍ରାଣର ଠାକୁର, ସଂସାରରେ ତାର ବିରୋଧୀ ତତ୍ତ୍ୱ କରି ସଜେଇ ଦେଲୁ। ଆଲୋ ରାମ ମୋର ପ୍ରାଣଧନ, ରାମ ମୋର ପ୍ରାଣ ଧନ ଲୋ, ରାମ ମୋ ଜୀବ ଜୀବନ, ରାମ ମାଗିଲେ ମୁଁ ଦେଇ ପାରିବି, ଯେତେବେଳେ ତୁ ମାଗିଲୁ ସିଂହାସନ ପାଇଁ, ଯେତେବେଳେ ତୁ ମାଗିଲୁ ମା, ତୋ ଜୀବ ଛିଡ଼ିଗଲାନି, ତୋର ବଡ଼ କଷ୍ଟ ହେଇଗଲାନି ଜୀବନଟା। ରାମକୁ ଜଙ୍ଗଲକୁ ପଠେଇ ଦେଇ ପାରିଲୁ। ସବୁଠାରୁ ବଡ କଥା କଣ ଜାଣିଛୁ ନା ମା? ତୁ ଯେତେବେଳେ ମତେ ଗର୍ଭରେ ଧାରଣ କଲୁ ମା, ତୋର ହେଲେ ଗର୍ଭପାତ ହେଇଯାଇଥାନ୍ତା, ମୁଁ ହେଲେ ମରି ଯାଇଥାନ୍ତି। ତୋର ହେଲେ ଗର୍ଭପାତ ହେଇଯାଇଥାନ୍ତା, ମୁଁ ହେଲେ ମରି ଯାଇଥାନ୍ତି ମା। କଣ କଲୁ ତୁ? ଏ ଶତ୍ରୁଘ୍ନ, ଆମେ ଏଠି ରହିବାନି ରେ, ଏଇଟା ଆମର ଉପଯୁକ୍ତ ସ୍ଥାନ ନୁହଁ। ଚାଲ, ମୋ ମାର ଅବସ୍ଥା କଣ ହେଇଥିବ? କାନ୍ଦି କାନ୍ଦି ମୁହଁକୁ ତଳକୁ ପୋତି ଆଗକୁ ଯାଉଛନ୍ତି। ଏହି ସମୟରେ ମନ୍ଥରା ମାନେ ମନ୍ଥୟନ୍ତି ଯାହା ସହ ମନ୍ଥରା ଆସିଲା, ସଜେଇକି ଆସିଥିଲା ମନ୍ଥରା। ଶତ୍ରୁଘ୍ନ କହିଲେ, ଏଇଟା କୁଟିଳ ବୁଦ୍ଧି କରିକିରି ମୋ ଅଯୋଧ୍ୟାକୁ ଭାଙ୍ଗିଦେଲା। ମଝି ପିଠିରେ ପକେଇଦେଲି ମାଡ଼, ଖସି ପଡ଼ିଲା କୁକୁର ଟୁଟେ ଟୁଟେ କପାଳ। ଦଳିତ ଦଶରଥକୁ ରୁଧିର ପ୍ରଚାର ଖସି ପଡ଼ିଲା। ଭରତ ଦୟାନିଧି ଛଡ଼ାଇ ଭରତ କହିଲେ, ଏ ୟାକୁ କାହିଁକି ମାରୁଛୁ? ଏହା ବୁଦ୍ଧିରେ ଏ ହଉଛି ଦାସୀଟା, ଦାସୀ ବୁଦ୍ଧିରେ ଗୋଟେ ପଟ ମହିଷୀ ପାଟ ମହାରାଣୀଟା ଯଦି ତାର ବିଚାର ବଦଳିଗଲା, ଏକୁ ମାରିକରି ଲାଭ କଣ? ସେତେବେଳକୁ ମା କୌଶଲ୍ୟା କାନ୍ଦି କାନ୍ଦିକରି ଅପେକ୍ଷା କରୁଛନ୍ତି ରାମ। ଆରେ କହିଲେ ଧନ ଜ୍ୟେଷ୍ଠ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ବନେ ପଟୁଆ ଫଳା ଖୋଜି ବୁଲୁଥିବା ବିଧିର କି ବିଡ଼ମ୍ବନା। ଆହା, ଅନେକ ଫଳ ଖୋଜି ବୁଲୁଥିବା ବିଧିର କି ବିଡ଼ମ୍ବନା। ଆଉ କାନ୍ଦି କାନ୍ଦି କରି ମା କୌଶଲ୍ୟା କହିଲେ, ମୋ ପାଇଁ ଆସେନି, ମୋ ଥରୁ କିଏ କିଏ କମ ସେ କମ ଏ ରାମ, ତୁ ଯେଉଁ ଦିନ ଠାରୁ ଗଲୁଣି ରେ, ଏ ଅଶ୍ୱମାନେ ଆଉ କିଛି ଖାଉନା, ଦୁର୍ବଳ ହେଇଗଲେଣି। ମୋ କଥା ଛାଡ଼ିବେନି ତ ମାଟା, ମୁଁ ତ ଜୀବନ ଭରି କାନ୍ଦିବି, ତୋ ବିୟୋଗ କିଏ ସମ୍ଭାଳିବ? ଆରେ ଅଶ୍ୱମାନଙ୍କର ଅବସ୍ଥା, ପ୍ରଜାମାନଙ୍କର ଅବସ୍ଥା ଦେଖି ଦେଖି କେହି ଖାଉନାହାନ୍ତି, କେହି ଶୋଉନାହାନ୍ତି। ଆରେ ରାମ, ମୋ ପାଇଁ ନହେଲେ ନାହିଁ ପଛକେ, ତୁ ତ ଅଶ୍ୱମାନଙ୍କ ପାଇଁ ଫେରି ଆସରେ ରାମ। କୋଉଦିନ କଣ ଟିକେ କହିଦେଲି ବୋଲି ତୁ ରୁଷିକିରି ପଳେଇ ଗଲୁ। କହିଲି କେଶବ ମାଳିକାରେ ଆଜି 13 ମାନେ ଠିକ 1300 ମସିହା ଲେଖା, ମାର୍କଣ୍ଡ ମାସ ଲେଖିଛନ୍ତି। ଆଜିରେ ନୂଆ ନୂଆ ଲାଗେ। କହିଲି ନା କେଶବ ଯେ ମଥୁରାକୁ ଗଲା,
କହିଲି କେଶବ ଯେ ମଥୁରାକୁ ଗଲା, ତାହେଲେ ପୁତ୍ର ମୋର ଆହୁରି ରହିଲା।
ଏବେ ମଧ୍ୟ ଆମକୁ କାହିଁକି କଥା ଭଲ ଲାଗେ? ଆଜି କଣ 53 ବର୍ଷ ଧରି ଶୁଣନ୍ତୁ, ଆଗାମୀ 53 ବର୍ଷ ଧରିକି ଶୁଣିଲେ ମଧ୍ୟ ଏ କଥାର ରସ ସରିବନି। କାହିଁକି? ଆମ ଘରର କଥା, ଆମ ଘରର କାହାଣୀ, ଆମ ଘରର କଥା। କାହିଁକି କଣ ପାଇଁ ଟିକେ ମାନେ କହିଲେ କାହିଁକି, କଣ ପାଇଁ? କହିଲା ଖଣ୍ଡ କ୍ଷୀର ଦେବୀ।
କହିଲି ଖଣ୍ଡ କ୍ଷୀର ଦେବି କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁର।
ଏ ବାବା, ଆମ ପିଲା।
ଯଦି ରୁଷିକିରି ପଳେଇ ଯାଇଥିବ, ମା ଥରେ ପିଟି ଦେଲେ ଯେ ପିଲାଟାକୁ ଆଜି ଉପାସରେ ପଳେଇଲା, ମା ଖାଇବନି କି ପିଲାଟି ମଧ୍ୟ ଖାଉନଥିବ। ସତ ନା ମିଛ? ଏ ପିଲାମାନେ ମାଡ଼ ଖାଇନାହାନ୍ତି ବୋଲି ଜାଣିନାହାନ୍ତି। ମାଡ଼ ଖାଇଛ? ମାଡ଼ ସମସ୍ତେ ଖାଇଥିବା, କିଏ ଖାଇନାହାନ୍ତି? ଅନ୍ତର୍ଜା ଭାଇ ମାଡ଼ ଖାଇଛନ୍ତି ନା ନାଇଁ? ମା ପିଟନ୍ତି କି ନାଇଁ? ଆଉ କୁଆଡେ ଗଲା ଅଭିରାମ ଭାଇ? ଅଭିରାମ ଭାଇ କୁଆଡେ ଗଲା? ମାଡ଼ ଖାଇଛନ୍ତି କି ନାହିଁ ମାଠୁ? କହିଲ ଛାଟେ କମୁମାଇ କୌଶଲ୍ୟା ସେଇ ଭାବ, ଯଶୋଦାଙ୍କର ଭାବ, ଯଶୋଦାଙ୍କର ଭାବକୁ ଆଜି ମନ ଭିତରେ ମନେ ପକଉଛନ୍ତି। କହିଲେ, ରାମରେ, ଆରେ ଏମିତି ତତେ କଣ ଗାଳି ଦେଇଥିଲି? ହଁ, ସେଦିନ ଯେତେବେଳେ ଆକାଶରେ ଚନ୍ଦ୍ର ନେଇ ଆସିଥାଏ ସନ୍ଧ୍ୟା ସମୟ, ମୁଁ କହିଲି ଆଜ ମୋ ମାମୁଁ ସ୍ୱର୍ଗ ଶଶୀ, ମୋ ରାମ ହାତରେ ଗୋଡ଼ରେ ଖସି। ମୁଁ ଯେତେବେଳେ ଏମିତି କହିଲି, ତୁ ଜିଦି କଲୁ, କହିଲୁ ମା ମତେ ସେ ଚନ୍ଦ୍ରମା ଆଣିକିରି ଦେ। ତୁ ମତେ ଜିଦି କଲୁ, ସେ ଚନ୍ଦ୍ରମା ମତେ ଆଣିକିରି ଦେ ବୋଲି ଜିଦି କଲୁ, ମୁଁ ଦେଲିନି। କହିଲି ଆରେ ଚନ୍ଦ୍ରକୁ କଣ ଆକାଶରେ କିଏ ଆଣିପାରିବ? ତୁ କହିଲୁ ମା ତୁ କେଡ଼େ ମିଛ କଥା କହିଲୁ, ମୁଁ କଣ ଛୋଟିଆ ଜୀବଟେ? ଯଦି ମୋ ନାଁ କଣ ରାମଚନ୍ଦ୍ର ନା, ଯଦି ତୁ ରାମଚନ୍ଦ୍ରଙ୍କୁ ପୃଥିବୀ ପୃଷ୍ଠକୁ ଆଣିପାରିଛୁ, ଏ ଚନ୍ଦ୍ରଟା କଣ ବଡ କଥା କି? ମୁଁ କହିଲି ରହରେ, ବାପାଙ୍କୁ ମୁଁ କହିଦେବି ତୋ ଲାଗି ଗୋଟେ ଜନ୍ମରୂପୀ ଖେଳନା ତିଆରି କରିଦେବେ। ଆହା, ସେଇଥିପାଇଁ ରାମ ଋଷି। ନୀଳ ଗଗନର ମନୀଳ ଶଶୀରେ ମନିଳ ମଣି, ଦୁଃଖେ ଧନ ଗଲା କି ରୁଷିରେ ମନିଳ ମଣି। କହିଲେ ନୀଳ ଗଗନର ମନିଳ ଶଶୀରେ ମନିଳ ମଣି, ଆସନ ଆଉ ରୁଷି ଯାନି। ଏ ଧନ, ତୋତେ ଖେଳନା ଦେବି, ସବୁ ଦେବି, କମ ସେ କମ ରୁଷି ଯାନି। ଏ ଧନ ଦୁଃଖୀ ଧନ ନୀଳମଣି ଗୁଣା ଗୁଣି
ସତେ ଯିବ ଯିବ ବୃନ୍ଦାବନ ଆଉ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ହୃଦୟ କୋଠାରେ ଥିବ ହେ ରାଧା ଗୋବିନ୍ଦ।
ଦୁଃଖୀ ଧନ ନୀଳମଣି ଗୁଣା ଗୁଣି ତୋର ହେଲି ବାୟାଣୀରେ ମନିଳମଣି, ଇଏ ନୀଳମଣି, ମୁଁ ଗୁଣା ଗୁଣିକିରି ବାୟାଣୀ ହେଇଗଲିଣି, ବାୟାଣୀ ହେଇଗଲିଣି। ଏ ମା, ଏ ବାବା, ଗୋଟିଏ ମା ଦଶ ଦଶଟା ପିଲାଙ୍କୁ ସାଇତିଛି, ଦଶ ଦଶ ପିଲାଙ୍କର ଦାୟିତ୍ୱ ନେଇଛି, କିନ୍ତୁ ଦଶ ଦଶଟା ପିଲା ମିଶିଲେ ଗୋଟେ ମା ଆଉ ବାପାର ଦାୟିତ୍ୱ ନେଇପାରୁନି, ପାଳି କରିଦଉଛେ। ହଁ, ଆଉ ବାଲେଶ୍ୱରରେ ଗୋଟେ ଜାଗାରେ ପ୍ରବଚନ କରୁଥିଲି, ଧ୍ୟାନ ଦେଇକି ଶୁଣିବେ, ଆମ ଘରର କଥା। ବାଲେଶ୍ୱର ଗୋଟେ ସ୍ଥାନରେ ପ୍ରବଚନ କରୁଥିଲି, ପ୍ରବଚନ ସରିଲା, ସମସ୍ତେ ଘରକୁ ଗଲେ। ପାଖାପାଖି 700 800 ଲୋକ ଥିଲେ, ସମସ୍ତେ ଘରକୁ ଗଲେ। ବିଧବା ବ୍ରାହ୍ମଣୀ ମାଟି ମନ୍ଦିର କାନ୍ଥକୁ ହାଉଜିକରି ଶୋଇପଡ଼ିଲା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଆଳତି ଦର୍ଶନ କରି ଧୀରେ ଧୀରେ କରୁଥାଏ, କେହି ନାହାନ୍ତି। ମୋ ସାଥିରେ କିଛି କର୍ମକର୍ତ୍ତା ଥାନ୍ତି, କେବଳ ମାଟି ଥାଏ। ମାକୁ ପ୍ରଣାମ କଲି, କହିଲି ମା ତମେ କାହିଁକି ଘରକୁ ଯାଇନ? ନା କୁହ, ଆଜି ମୋର ଏକାଦଶୀ। ମୁଁ କହିଲି ମା ଆଜି ତ ଏକାଦଶୀ ତିଥି ନାହିଁ, ହଁ ଆଜି ତ ଦ୍ୱିତୀୟା। ନାଇଁ ପୁଅ, ବା ମାସକ ହଉଛି କଣ ନା 30 ଦିନ, ଆଉ ଏ ଯୋଡ଼ିଏ ପୁଅ ମୋର, ଏ ପୁଅ ପାଖରେ 15 ଦିନ, ସେ ପୁଅ ପାଖରେ 15 ଦିନ, ଯୋଉଟା 31 ମାସିଆ ପଡେ।
ହେ ଗୋଟେ ଦିନ ମତେ ଉପାସ ରହିବାକୁ ପଡେ। ମା କଣ କରେ? ଆରେ ଏ କୋଳକୁ ପଚାରିବ କେତେ ଥର ଓଦା କରିଦେଇଛ। ଯେତେବେଳେ ମା ଶୁଣିବ ପିଲା ବଦମାସି କରୁଛି, ରାସ୍ତାରେ ଢକଲମ ଚଢେଇକରି ଗଡେଇକି ଶୋଇଛି, ମାକୁ କେତେ କଷ୍ଟ ହବ। ମା ମନ୍ଦିରକୁ ଯାଇପାରୁନି, ମୁହଁ ଦେଖି ପାରୁନି। କମ ସେ କମ ଭଲ ମଣିଷ, ଭଲ ମଣିଷ ହେବା ପାଇଁ କୋଉଠି କାରଖାନା ତିଆରି ହେଇନି। ଆମ ବିବେକ, ଆମ ବୁଦ୍ଧି ଆମକୁ ଭଲ ମଣିଷ କରେଇଦବ। ଆଜି ମା କାନ୍ଦୁଛନ୍ତି, ଭରତ ଲାଲଜୀ ବିଚାର କରୁଛନ୍ତି, ମୋ ସରିଷକୁ ପାପ ନିବାସୁ, ମୋ ସରିଷକୁ ପାପ ନିବାସୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ସରିଷକୁ ପାପ ନିବାସୁ, ଯେହି ଲାଗି ସିୟ ରାମ ବନବାସ। ମୁଁ ପାପିଟା, ଯେତେ ଯେତେ ଅପରାଧ ଘଟି ଯାଇଛି। ଭରତ ଲାଲଜୀ ବିଚାର କରୁଛନ୍ତି, କହିଲେ ମୁଁ ପାପିଟା, ମୁହଁ ପୋତିକରି ଆସିକରି ମାଙ୍କ ପାଦ ତଳେ ଯେତେବେଳେ ପଡିଗଲେ, ମା ଭାବୁଛନ୍ତି ରାମ ଫେରି ଆସିଲା ବୋଧେ। କହିଲେ ନୀଳମଣି, ଇଏ ଦୁଃଖିତ ନା, ମୁଁ ଜାଣିଛି ଯେ ତୁ ବଡ ଭିତରେ ହୋଇପାରିବୁନି, ତୁ ତ ଅନ୍ଧାରକୁ ଦେଖିଲେ ମୋ କୋଳକୁ ଛାତିକି ଆଉଜି ପଡୁ। ହଁ, ମୁଁ ରାମକୁ ଫେରି ଆସିଲୁ ନା? ଭରତଲାଲଜୀ କାନ୍ଦି କାନ୍ଦିକି କହିଲେ, ନାଇଁ ରମା, ମୁଁ ତୋର ରାମ ନୁହେଁ ଲୋ, ମୁଁ ହଉଛି ତୋର ପୁଅ ଅଧମ ଭରତ। ସବୁ କାଣ୍ଡ କାରଖାନା ମୂଳ ତା ପାପିଟା ନା, ଯାହାଙ୍କ ପାଇଁ ରାମ